ନାରୀର ଗୋଟେ ଭରସା, ତା ସ୍ୱାମୀ ଉପରେ ଥିବା ବିଶ୍ୱାସ। ସେଇଥିପାଇଁ ସେ ଘର କଣରେ ରହି ତା ସ୍ୱାମୀକୁ ବିଦେଶ ପଠେଇ ଦିଏ। ନାରୀର ଗୋଟେ ବିଶ୍ୱାସ, ତା ସିନ୍ଦୁର ତାକୁ କେବେ ଧୋକା ଦେବନି। ନାରୀର ଗୋଟେ ବିଶ୍ୱାସ, ସେ ତା ସ୍ୱାମୀର ହାତ ଧରି ସାରା ଜୀବନ ବାଟ ଚାଲିବ। ହେଲେ ତମେ କ'ଣ କଲ? ତମେ ମୋ ହାତ ଛାଡ଼ିଦେଲ। ଗୋଟାଏ ଜନ୍ମରେ ତମେ ମୋ ହାତ ଛାଡ଼ିଦେଲ। କାହିଁକି ଏମିତି କଲ? କାହିଁକି?
ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ?
ନମସ୍କାର, ମୋ ନାଁ ପିଙ୍କି।
ଆପଣଙ୍କ ଘରଟା କୋଉଠି?
ଆମ ଘର ବାଲେଶ୍ୱର।
ବାଲେଶ୍ୱର, ପ୍ରପର ବାଲେଶ୍ୱର?
ନା, ବାଲେଶ୍ୱର ଖଇରା।
ଖଇରା। ମ୍ୟାଡ଼ାମ, ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲା?
ମୁଁ ତ ଲକଡାଉନରେ ଏଣ୍ଟ୍ରି କରିଥିଲି, ତ ମୋର ହେଇଛି 3 ବର୍ଷ।
ପ୍ରଥମେ ଆସି ହିରୋଇନ୍ କରିଥିଲେ?
ଆଜ୍ଞା।
ହିରୋଇନରୁ ଏଣ୍ଟ୍ରି। ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା?
ରଙ୍ଗମହଲ।
କେମିତି କ'ଣ ଆସିଲେ ରଙ୍ଗମହଲ? ଆଣିଥିଲେ କିଏ?
ମୋ ଭିଣେଇ।
ସେ କ'ଣ କରନ୍ତି ଭିଣେଇ?
ସେ ରଙ୍ଗମହଲରେ ତବଲା ବଜାନ୍ତି, ତ ସେ ମୋତେ ନେଇକି ଆସିଥିଲେ ଏଠି।
ରଙ୍ଗମହଲର କେତେ ବର୍ଷ ଥିଲେ?
ରଙ୍ଗମହଲ 2 ବର୍ଷ।
ଏ ବର୍ଷ 2023-24 ବର୍ଷ ଆପଣ ଏଥିରେ ଅଛନ୍ତି?
ଓଡ଼ିଶା ସମ୍ରାଟରେ ଅଛି।
ରଙ୍ଗମହଲ ଆପଣଙ୍କୁ ପରିଚିତ କରେଇଛି?
ଆଜ୍ଞା।
ପିଙ୍କି, ଆପଣଙ୍କର ରଙ୍ଗମହଲର କୋଉ ନାଟକଟା ଭଲ ଥିଲା?
ରଙ୍ଗମହଲ ସବୁ ନାଟକ ଭଲ।
ଆପଣଙ୍କୁ ବେଶୀ ସଫଳତା କେଉଁ ନାଟକ ଦେଇଥିଲା?
ସେଇଟା ଦର୍ଶକ କହିପାରିବେ, ମୁଁ ଜାଣିନି।
ଆପଣଙ୍କ ହିସାବରେ କେଉଁ ଚରିତ୍ରଟା ଭଲ ମିଳିଥିଲା କେଉଁ ନାଟକରେ?
ମୋତେ ଯେତିକି ଚରିତ୍ର ମିଳିଛି, ମୁଁ ତାକୁ ମୋ ହିସାବରେ ପୁରା କରିବାକୁ ଚାହେଁ। ଦର୍ଶକ କେତେ ଦୂର ଗ୍ରହଣ କରିଥିବେ, ସେଇଟା ଦର୍ଶକମାନଙ୍କୁ ହିଁ ଜଣା।
2023-24 ବର୍ଷ ଆପଣ ଅପେରା ଓଡ଼ିଶା ସମ୍ରାଟରେ ଅଛନ୍ତି। କେତେ କ'ଣ ନାଟକକୁ ନେଇ ଓଡ଼ିଶା ସମ୍ରାଟ ଆସିଛି ଆଉ ଆପଣଙ୍କର କେତୋଟି ନାଟକରେ ରୋଲ୍ ଅଛି?
ମୋର ସବୁ ନାଟକରେ ରୋଲ୍ ଅଛି।
ଅଫ୍ ନାହିଁ?
ନା, ଅଫ୍ ନାହିଁ। 3ଟା ନାଟକ ବର୍ତ୍ତମାନ କଣ୍ଟିନ୍ୟୁ ହେଉଛି, ଆଉ ଗୋଟେ ନାଟକ ହେଇଥିଲା, ବନ୍ଦ ଅଛି, ମେ ବି ହେଇପାରେ, ଜାଣିନି। ତ 3ଟା ନାଟକରେ ଭଲ ଭଲ କ୍ୟାରେକ୍ଟର ମିଳିଛି।
ଆପଣଙ୍କୁ କେଉଁ କ୍ୟାରେକ୍ଟରଟା ଭଲ ଲାଗିଛି ଆଉ ସେଥିରେ ଗୋଟେ ସଂଳାପ?
ମୋତେ ସବୁ କ୍ୟାରେକ୍ଟର ଭଲ ଲାଗିଛି। ଯେତିକି ବି ମୋତେ ଏଠି କ୍ୟାରେକ୍ଟର ମିଳିଛି, ତ ସବୁ କ୍ୟାରେକ୍ଟର କିଛି ୟୁନିକ୍ କ୍ୟାରେକ୍ଟର, ଭଲ କ୍ୟାରେକ୍ଟର ମିଳିଛି। ସବୁ ନାଟକ ଭଲ। ସଂଳାପ, ନାରୀର ଗୋଟେ ଭରସା, ତା ସ୍ୱାମୀ ଉପରେ ଥିବା ବିଶ୍ୱାସ। ସେଇଥିପାଇଁ ସେ ଘର କଣରେ ରହି ତା ସ୍ୱାମୀକୁ ବିଦେଶ ପଠେଇ ଦିଏ। ନାରୀର ଗୋଟେ ବିଶ୍ୱାସ, ତା ସିନ୍ଦୁର ତାକୁ କେବେ ଧୋକା ଦେବନି। ନାରୀର ଗୋଟେ ବିଶ୍ୱାସ, ସେ ତା ସ୍ୱାମୀର ହାତ ଧରି ସାରା ଜୀବନ ବାଟ ଚାଲିବ। ହେଲେ ତମେ କ'ଣ କଲ? ତମେ ମୋ ହାତ ଛାଡ଼ିଦେଲ। ଗୋଟାଏ ଜନ୍ମରେ ତମେ ମୋ ହାତ ଛାଡ଼ିଦେଲ। କାହିଁକି ଏମିତି କଲ? କାହିଁକି?
ଅପେରା ଓଡ଼ିଶା ସମ୍ରାଟ ମ୍ୟାନେଜମେଣ୍ଟ କେମିତି ଲାଗୁଛି?
ବହୁତ ଭଲ।
ଆପଣ ଯାତ୍ରାକୁ ଆସିଲେ?
ଆଜ୍ଞା।
ଭେଣେଇଙ୍କ ପ୍ରେରଣାରେ ଆସିଥିଲେ?
ହଁ, ସିଏ ଜଷ୍ଟ ମୋତେ ଖାଲି କହିଥିଲେ କି ଆସିବୁ, ତ ମୋର ଟିକେ ଇଣ୍ଟରେଷ୍ଟ ଥିଲା, ତ ମୁଁ ପଳେଇ ଆସିଲି।
ଘରେ କେହି ପ୍ରତିବନ୍ଧକ କଲେନି ନା ତୁ ଯାଆନି, ସେ ଲାଇନ୍ ଭଲ ନୁହଁ?
ନା, ସେମାନେ ମୋ ଇଚ୍ଛାକୁ ସମ୍ମାନ ଦେଇଛନ୍ତି ଓ ମୋତେ ମୋ ଇଚ୍ଛାରେ ସେମାନେ ଖୁସି ହେଇଛନ୍ତି।
ଯଦି ଆପଣ ଯାତ୍ରାକୁ ଆସିନଥାନ୍ତେ, ଏବେ କ'ଣ କରିଥାନ୍ତେ?
ମୁଁ ଜବ୍ କରୁଥିଲି, ସେଇଟା କଣ୍ଟିନ୍ୟୁ କରିଥାନ୍ତି।
କେଉଁ ସେକ୍ଟର ଜବ୍ କରୁଥିଲେ?
ଗୋଟେ କଲିଂ ସେଣ୍ଟରରେ ଥିଲି।
ତ ସେଟା ତ ଭଲ ଥିଲା, 8ଟା ବେଳେ ଯାଉଥିଲେ, 5ଟା ବେଳେ ଡ୍ୟୁଟି ଛୁଟି ହେଉଥିବ, ସେଥିରେ ସ୍ୱାଧୀନତା ଭଲ ଥିଲା। ତ ଯାତ୍ରାକୁ କାହିଁକି ମନ କେମିତି କ'ଣ ହେଲା?
ଯାତ୍ରାରେ ଆକ୍ଟିଂ କରିବାକୁ ବହୁତ ଇଚ୍ଛା ଥିଲା, ତ ପଳେଇ ଆସିଲି। ଇଚ୍ଛା ହେଲା, ପଳେଇ ଆସିଲି। ସ୍କୋପ୍ ମିଳିଲା ଯେହେତୁ ପଳେଇ ଆସିଲି ଆଉ।
ଏବେ ଯାତ୍ରା ଆସି ଖୁସି ଅଛନ୍ତି?
ଆଜ୍ଞା।
ଯେତିକି ପାରିଶ୍ରମିକ ପାଉଛନ୍ତି ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଘରେ କିଏ କିଏ ଅଛନ୍ତି?
ଘରେ ମା, ଦିଦି, ଏମାନେ ସବୁ ଅଛନ୍ତି।
ଆପଣ ଘରେ ବଡ଼ ଝିଅ ନା?
ନା, ମୁଁ ସାନ ଝିଅ।
ସାନ ଝିଅ। ବାପା କ'ଣ କରନ୍ତି?
ବାପାଙ୍କର ଡେଥ୍ ହେଇଗଲାଣି, 6 ବର୍ଷ ହେଲାଣି।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ଦେବେ?
ଦର୍ଶକମାନଙ୍କୁ ତ ଏତିକି କହିବି, ଆପଣମାନେ ଆସନ୍ତୁ, ଆମ ନାଟକ ଦେଖନ୍ତୁ, ଭୁଲ ଠିକ୍ ସବୁ ଆପଣମାନଙ୍କ ଆମକୁ ଜଣାନ୍ତୁ। ଯେଉଁଟା ଭୁଲ ହେଉଥିବ, ଆମେ ନିହାତି ତାକୁ ସଂଶୋଧନ କରିବୁ। ଆଉ ଦର୍ଶକମାନେ ଦେଖିବେ, ମତାମତ ଜଣେଇବେ। ଓଡ଼ିଆ ଯାତ୍ରା କଥା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଗକୁ ନିଅନ୍ତୁ ଚ୍ୟାନେଲକୁ।